Hey everyone, welcome back to my channel Shefali's Lifestyle Vlogs. ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଏବେ ଆସିକି 2ଟା 17 ହେଇଗଲାଣି। ତ ଆମେ ଏବେ ଘରୁ ବାହାରିଲୁ ଆଉ କୁଆଡ଼େ ଗୋଟେ ଯିବୁ, ମାନେ ଯୁଆଡ଼େ ବି ହେଲେ ଗୋଟେ ଯିବୁ। ଆଉ ଯୁଆଡ଼େ ବି ଯାଉଛୁ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ। ସେମିତି ତ କିଛି ଡିସାଇଡ଼୍ ହେଇନି କୁଆଡ଼େ ଯାଉଛୁ ବୋଲି। ହଁ, ଏଇଟା ଯାଉଛୁ କି ଟିକେ କେଉଁଝର ଯାଉଛୁ। ସବୁବେଳେ ଆମର କେଉଁଝରରେ ହିଁ କାମ ପଡ଼େ ପ୍ରାୟ ଟାଇମ୍, ମାସରେ ଦୁଇଥର ତିନିଥର। ତ ସେଥିପାଇଁ ପ୍ରାୟ ଟାଇମ୍ ଆମେ କେଉଁଝର ହିଁ ଯାଉ। ତ କେଉଁଝର ଯଦି କିଛି ବି ଅଲଗା ଜାଗା ଗଲି ତ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ କଣ୍ଟିନ୍ୟୁ ବିନା ସ୍କିପ୍ କରିକି। ତ ଚାଲନ୍ତୁ ଭିଡ଼ିଓରେ ଏନ୍ଜୟ ନିଅନ୍ତୁ, ସରି, ଏନ୍ଜୟ କରନ୍ତୁ ଭିଡ଼ିଓକୁ ଦେଖିକି। ତ ଚାଲନ୍ତୁ ଏବେ ଘାଟିକୁ ଉଠିବା ଆଉ ସାନ ଘାଗରା ଯିବା।
ଅଛି, କାରଣ ଏଇଠି ଟିକେଟ୍ କରିବାକୁ ପଡ଼ିବ ପ୍ରାୟତଃ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସାନ ଘାଗରା ଏଣ୍ଟ୍ରି କରିସାରିଲୁ ଆଉ ମୁଁ ଯାଇଥିଲି ଟିକେଟ୍ ପାଇଁ। ତ ଦେଖନ୍ତୁ ଏଇଠି ଏବେ ଦେଖନ୍ତୁ, ଏପଟେ ଦେଖନ୍ତୁ କେତେ ମାଙ୍କଡ଼, ମଙ୍କି ବହୁତ ସାରା ଅଛନ୍ତି। ଆଉ ଏଇଠି କେତେ ସୁନସାନ ଅଛି। ଆଜି ଏତେ ବି ଲୋକ ଆସିନାହାନ୍ତି, କିନ୍ତୁ ଆସିଛନ୍ତି, ବହୁତ କମ୍ ଲୋକ ଆସିଛନ୍ତି। ଏଇଟା ଦେଖନ୍ତୁ ମାଙ୍କଡ଼, ଓ ମାଇ ଗଡ୍, ଛୁଆ ଧରିକି ବୁଲୁଛନ୍ତି, କେତେ ସାରା ମାଙ୍କଡ଼। ଆଉ ଚାଲନ୍ତୁ, ଏଇଠି ରହିଲା ଆମ ଗାଡ଼ି। ବାପୁନ ଆଉ ମଝିଆମ୍ବୁ ଓହ୍ଲାନ୍ତୁ, ତାପରେ ଆମେ ଏଣ୍ଟ୍ରି କରିବା ସେ ୱାଟରଫଲ୍ ପାଖକୁ। ଓକେ, ତ ଚାଲନ୍ତୁ। ତ ବହୁତ ଦିନ, ବୋଧେ ଗୋଟେ 2 ବର୍ଷ ପରେ ହିଁ ଆମେ ଆସୁଛୁ ସାନଘାଗରା। ଆଉ ଚାଲନ୍ତୁ ଯିବା ବୁଲିବା ପାଇଁ।
ଜୋରସେ ପାଣି ମାନେ ଆସୁଛି, କେତେ ଜୋରସେ ପାଣି ଆସୁଛି। ଓ ମାଇ ଗଡ୍, ମାନେ ସିରିୟସଲି ଏତେ ଜୋର ପାଣି ପଡୁଛି। ତ ଦେଖିପାରୁଥିବେ ଆପଣ। ତ ଫ୍ରେଣ୍ଡ, ପୁରା ହାଲତ ଖରାପ। ତେଣୁ ମାନେ ଆପଣ ଯେତିକି ଦେଖିକି ମଜା ନେବେ, ତାଠୁ ଦି ଡବଲ ଥକି ପଡ଼ିବେ, କାହିଁକି ନା ଏତେ ସାରା ପାଉଛ ଅଛି। ତ ଚାଲନ୍ତୁ ଦେଖିବା, ଆମର ସବୁ ପାର୍କ ବୁଲିବା। ଚାଲନ୍ତୁ ପାର୍କ ବୁଲିବା, ଫଟୋ ସୁଟ୍ କରିବା। ଓକେ, ଆପଣଙ୍କ ମାନଙ୍କ ପାଇଁ ସର୍ଟ ଭିଡ଼ିଓ ବନେଇଛି। ତମର ଏଠି ଫଟୋ।
ତ ଫ୍ରେଣ୍ଡସ୍, ଆଉ ଆଜି ହେଉଛି ଯେମିତିକି 3 ତାରିଖ ଶନିବାର, ଆଉ କାଲି ଥିଲା 2 ତାରିଖ ଶୁକ୍ରବାର। ତ ଫ୍ରେଣ୍ଡସ୍, କାଲି ମୁଁ ଯାଇଥିଲି ବୁଲିବା ପାଇଁ, ଆପଣମାନଙ୍କୁ ଦେଖେଇଲି। କାଲି ଶୁକ୍ରବାର ଥିଲା, ତ ଆମେ କେଉଁଝର ଯାଇଥିଲୁ। ଯେମିତିକି ମୁଁ କହୁଥିଲି, କେଉଁଝର ଯାଇଥିଲୁ। ଆଉ କେଉଁଝରରେ ଟିକେ କାମ ଥିଲା ବାପୁନର, ମାନେ ଗାଡ଼ିର କିଛି କାମ ଥିଲା, ତ ଯାଇଥିଲୁ ଆଉ କାମରେ ହିଁ ଯାଇଥିଲୁ। ତ ଆମେ କିଛିଟା ଟାଇମ୍ ପାଇଲୁ, ଯେଉଁଟାକି ଟାଇମ୍ ପାଇଲୁ, ସେଥିପାଇଁ ଆମେ ସାନ ଘାଗରା ବି ବୁଲିବା ପାଇଁ ଯାଇଥିଲୁ। ଆଉ ଆପଣମାନଙ୍କୁ ବି ଟିକେ ବୁଲେଇ ଆଣିଲି ସାନ ଘାଗରା। ଆଉ ୟା ପୂର୍ବରୁ ଯେଉଁ ଘରେ ମୁଁ ବ୍ଲଗ୍ ବନେଇଥିଲି, ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ଭଲ ବି ମୋତେ ବି ନିଜକୁ ଖୁସି ଲାଗିଲା। ତ ଆପଣମାନେ ବି ଦେଖିକି ବହୁତ ଖୁସି ହେଇଥିବେ ଭାବୁଛି। ତ ସେମିତି ବି ଏଇ ବ୍ଲଗ୍କୁ ବି ସେମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଶା କରୁଛି ସମସ୍ତଙ୍କୁ ଏଇ ଆଜିକାର ବ୍ଲଗ୍ଟା ବି ବହୁତ ଭଲ ଲାଗିବ। ତ ଯେହେତୁ ମୁଁ କାଲି ଛାଡ଼ି ପାରିଲିନି, କାଲି ଯେଉଁଦିନ ବନେଇଲି ବ୍ଲଗ୍ ସେଦିନ ମୁଁ ଛାଡ଼ି ପାରିଲିନି, କାରଣ ମୁଁ ଘରକୁ ଆସିକି ପହଞ୍ଚିଲା ବେଳକୁ ଟିକେ ଗେଷ୍ଟ ଆସିଥିଲେ। ତ ଏମିତି ଟିକେ ଏମିତିରେ ଥକା ହେଇକି ଆସିଥିଲି। ତ ଘରେ ତାପରେ ସମସ୍ତେ ଏମିତି ଗେଷ୍ଟ ଆସିଥିଲେ, ତ ସମସ୍ତଙ୍କର ଏମିତି କାମ ସାରିକି ବ୍ଲଗ୍ ଏଡ଼ିଟ୍ କରିକି ପକେଇଲା ବେଳକୁ ମୁଁ ସେତିକି ପେସେନ୍ସରେ ନଥିଲି, ଯେଉଁଟାକି ମୁଁ ପକେଇ ପାରିବି ବ୍ଲଗ୍। ତ ସେଥିପାଇଁ ମୁଁ ଛାଡ଼ିନଥିଲି। ତ ଆଜି ହେଉଛି ଶନିବାର ଅଛି, ତ ଆଜି ମୁଁ ଫ୍ରି ଅଛି, ତ ସେଥିପାଇଁ ଆଜି ମୁଁ ବ୍ଲଗ୍କୁ ଏଡ଼ିଟ୍ କରିବି ଆଉ ଏଡ଼ିଟ୍ କରିକି ରାତି ସୁଦ୍ଧା ପକେଇ ଦେବାର ପ୍ଲାନିଂ ଅଛି। ତ ଆଜି ରାତି ସୁଦ୍ଧା ମୁଁ ବ୍ଲଗ୍କୁ ଏଡ଼ିଟ୍ କରିକି ପକାଇଦେବି। ତ ପ୍ଲିଜ୍ ଆପଣମାନେ ସମସ୍ତେ ଦେଖନ୍ତୁ, କମେଣ୍ଟସ୍ ଦିଅନ୍ତୁ ଭଲ ଭଲ, ଆଉ ବହୁତ ସାରା ସେୟାର କରନ୍ତୁ। ଆଉ ଆଶା କରୁଛି ସମସ୍ତଙ୍କୁ ମୋର ଯେତିକି ବ୍ଲଗ୍ ଛାଡ଼ୁଛି ସମସ୍ତଙ୍କୁ ବହୁତ ପସନ୍ଦ ଆସୁଥିବ। ତ ଏମିତି କେବେ କେବେ ଛାଡ଼ୁଛି, ପୁଣି ଅଟକି ଯାଉଛି, ଛାଡ଼ି ପାରୁନି। ତ ଛାଡ଼ିବି, କଣ୍ଟିନ୍ୟୁ ଛାଡ଼ିବି, ଯଦି ଆହୁରି ଆହୁରି ମୋର ସବସ୍କ୍ରାଇବର୍ ବଢ଼ୁଛନ୍ତି ଧୀରେ ଧୀରେ, ଆଉ ମୋତେ ବି ବହୁତ ଖୁସି ଲାଗୁଛି। ତ ଖରା ବି ପଡ଼ୁଛି, ଛାତ ଉପରେ ବସିଛି ଆସିକି। ତ ଚାଲନ୍ତୁ, ଯଦି ଆଜିର ଭିଡ଼ିଓଟି ମୋର ବହୁତ ହି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ଯଦି ଯିଏ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଟିକେ ପ୍ଲିଜ୍ ବହୁତ ବହୁତ ସାରା ସେୟାର କରନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ବହୁତ ଭଲ ଭଲ କମେଣ୍ଟ ଦିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।